ଆରମ୍ଭ ହୋଇଛି ଆଇପିଏଲ୍ 2021 ଦ୍ୱିତୀୟ ଫେଜ୍ ମ୍ୟାଚ୍। ଚଳିତ ଥର ୟୁଏଇରେ ଖେଳାଯାଉଥିବା ଏହି ମ୍ୟାଚ୍। ହେଲେ ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍କୁ ବ୍ୟାନ୍ କରିଛି ତାଲିବାନ। ସେପଟେ ଟି-20 ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବି ଉତ୍ସାହ ବଢ଼ିଛି। ସାରା ବିଶ୍ୱର ଦର୍ଶକ ଏହି ମ୍ୟାଚ୍ର ମଜା ଉଠାଉଥିବା ବେଳେ ଆଫଗାନବାସୀ ଆଇପିଏଲ୍ ମଜା ନେଇପାରିବେ ନାହିଁ କି ନିଜ ନିଜ ସୁପରଷ୍ଟାରଙ୍କୁ ଖେଳୁଥିବା ଦେଖିପାରିବେ ନାହିଁ ବୋଲି ଏପରି ନିଷ୍ପତ୍ତି ନେଇଛି ତାଲିବାନ। ସେ ଯାହା କହୁଛି ତାହା ହିଁ ହେଉଛି। ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ହେବ ନାହିଁ ବୋଲି ଏବେ ଏହା ନିଷ୍ପତ୍ତି ହୋଇଛି। ସମ୍ଭାବ୍ୟ ଇସଲାମ ବିରୋଧୀ ଆଧେୟ ଥିବା ଆଶଙ୍କା କରି ଆଫଗାନିସ୍ତାନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ଟେଲିକାଷ୍ଟ ଉପରେ ରୋକ ଲଗାଯାଇଛି। ମ୍ୟାଚ୍ ସମୟରେ ଚିୟର ଲିଡରଙ୍କ ନାଚିବା ଏବଂ ଷ୍ଟାଡିୟମ ଭିତରେ ମହିଳାଙ୍କ ମୁଣ୍ଡ ଢାଙ୍କି ନ ବସିବା ଇସଲାମ ବିରୋଧୀ। ତେଣୁ ତାଲିବାନରେ ଏଭଳି ଭୁଲ ବାର୍ତ୍ତା ନ ପହଞ୍ଚୁ ବୋଲି ତାଲିବାନ କହିଛି। ତେଣୁ ଆଫଗାନିସ୍ତାନର ଜାତୀୟ ଟିଭି ଏବଂ ରେଡିଓରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ହେବ ନାହିଁ। ଆଫଗାନିସ୍ତାନର ଜଣେ ବରିଷ୍ଠ ସାମ୍ବାଦିକ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚଳିତ ଆଇପିଏଲ୍ରେ ଆଫଗାନିସ୍ତାନର ରାଶିଦ ଖାନ ଏବଂ ମହମ୍ମଦ ନବୀ ଭଳି ଖେଳାଳିମାନେ ମଧ୍ୟ ଭାଗ ନେଇଛନ୍ତି। ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ବେଳେ ଏହି ଦୁଇ ଖେଳାଳି ଦେଶ ବାହାରେ ଥିଲେ। ବର୍ତ୍ତମାନ ଏହି ଦୁଇ ଖେଳାଳି ୟୁଏଇରେ ଅଛନ୍ତି। ସେପଟେ ପୁରୁଷମାନେ କ୍ରିକେଟ ଖେଳିବା ନେଇ କୌଣସି ଆପତ୍ତି ନଥିବା ପୂର୍ବରୁ ତାଲିବାନ ସ୍ପଷ୍ଟ କରିଛି। କ୍ରୀଡ଼ା ସମେତ ଅଧିକାଂଶ ମନୋରଞ୍ଜନ ଉପରେ ତାଲିବାନ ନିଷେଧାଜ୍ଞା ଜାରି କରିଛି। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ କ୍ରୀଡ଼ା କ୍ଷେତ୍ର ସମ୍ପୂର୍ଣ୍ଣ ନିଷେଧ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।